ମହାରାଷ୍ଟ୍ର ନାନ୍ଦେଡ଼ରେ ଗଣମୃତ୍ୟୁ। ସରକାରୀ ହସ୍ପିଟାଲରେ 24 ଘଣ୍ଟାରେ 12 ନବଜାତକଙ୍କ ସମେତ 24 ମୃତ। ମେଡିସିନ ଅଭାବକୁ ସ୍ୱୀକାର କଲେ କର୍ତ୍ତୃପକ୍ଷ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଏନ୍ସିପି ଓ ଶିବସେନା। ଓଡ଼ିଶା ରୂପାନ୍ତରଣରେ ବିରୋଧୀ ନାଖୁଶ, ବିକାଶରେ ବାଧା ଦେଇ ପାଉଛନ୍ତି ଆନନ୍ଦ। ବିଜେଡି ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରି ବର୍ଷିଲେ ମୁଖ୍ୟମନ୍ତ୍ରୀ। ଜନବିରୋଧୀ ମନୋଭାବକୁ ନବୀନଙ୍କ ଟାର୍ଗେଟ, ଘରେ ଘରେ ବିକାଶର ବାର୍ତ୍ତା ପହଞ୍ଚାଇବାକୁ ଆହ୍ୱାନ। ରାଜ୍ୟର ରୂପାନ୍ତରଣ, ବିକଶିତ ଓଡ଼ିଶା ବିକାଶର ପ୍ରୟୋଗଶାଳା, ବହୁ କ୍ଷେତ୍ରରେ ଦେଶରେ ଆଗୁଆ। ନବୀନଙ୍କ ସଂକଳ୍ପ ଜନସେବା ମୂଳମନ୍ତ୍ର। ସରକାରଙ୍କ କର୍ତ୍ତବ୍ୟ କ'ଣ 23 ବର୍ଷର ଶାସନ କାଳରେ କରିଛନ୍ତି ପ୍ରମାଣିତ। ବହୁ ଐତିହାସିକ ପଦକ୍ଷେପ ଦେଇ ଦେଶ ପାଇଁ ମଡେଲ। 5T ଏବଂ ମୋ ସରକାର ସୁପରହିଟ୍। ସମୟ ବିତୁଛି, ସସ୍ପେନ୍ସ ବଢ଼ୁଛି। ପୋଲିସର ଚିନ୍ତା ବଢ଼ାଇଛି କଳାହାଣ୍ଡି ଟ୍ରିପଲ ମର୍ଡର। ମା, ପୁଅ ଏବଂ ପଡ଼ୋଶୀଙ୍କୁ କିଏ କଲା ହତ୍ୟା? ସେପଟେ ରାଉରକେଲା ଏଏସ୍ଆଇ ଏଲିଶ ଲୁଗୁନଙ୍କ ମୃତ୍ୟୁ ଘଟଣାରେ ଦୁଇ ଗିରଫ। ଆସିଷ୍ଟାଣ୍ଟ କଲେକ୍ଟରଙ୍କ ମୃତ୍ୟୁ ଘଟଣାରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଦିଲ୍ଲୀ ପୋଲିସ ହାତରେ ତିନି ସନ୍ଦିଗ୍ଧ ଆଇଏସ୍ଆଇଏସ୍ ଆତଙ୍କୀ। ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିବା ଶାହନୱାଜ ସହିତ ଅନ୍ୟ ଦୁଇ ସହଯୋଗୀଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ପୁଣେରେ ଆଇଏସ୍ଆଇଏସ୍ ଲିଙ୍କ କାର୍ଯ୍ୟକଳାପରେ ଥିଲେ ସମ୍ପୃକ୍ତ। କରୋନା ଭ୍ୟାକ୍ସିନ୍ ପାଇଁ ମିଳିଲା ନୋବେଲ। ଆମେରିକୀୟ କ୍ୟାଟଲିନ୍ କ୍ୟାରିକୋ ଏବଂ ଡ୍ରିଉ ୱେସମାନଙ୍କୁ ସମ୍ମାନଜନକ ପୁରସ୍କାର। 2020ରେ ଏମ୍ଆର୍ଏନ୍ଏ ଟିକା ରକ୍ଷା କରିଥିଲା ଲକ୍ଷ ଲକ୍ଷ ଲୋକଙ୍କର ଜୀବନ। 1901ରୁ ମେଡିସିନରେ ମିଳିଲାଣି 112 ଜଣଙ୍କୁ ଏ ସମ୍ମାନ। ଏସିଆନ୍ ଗେମ୍ସ 3000 ମିଟର ଷ୍ଟିପଲ୍ ଚେଜ୍ ମହିଳା ବର୍ଗରେ ଡବଲ ମେଡାଲ। ରୌପ୍ୟ ଜିତିଲେ ପାରୁଲ ପ୍ରୀତ ଲାମ୍ବାଙ୍କୁ ବ୍ରୋଞ୍ଜ। ରୋଲର୍ସ ସ୍କାଟର୍ସରେ ଦୁଇଟି କାଂସ୍ୟ, ଟେବୁଲ ଟେନିସ୍ରେ ମଧ୍ୟ ବ୍ରୋଞ୍ଜ ଜିତିଲା ଭାରତ। ମହିଳା ଲଙ୍ଗ ଜମ୍ପରେ ରୌପ୍ୟ ହାତେଇଲେ ଆନ୍ସି ସୋଜା।